କଳିଙ୍ଗ ସମାଚାର।
ହନୁମାନ ଜୟନ୍ତୀ ଦିନ ସମ୍ବଲପୁରରେ ହୋଇଥିବା ପଥର ମାଡ଼ ଓ ଅଗ୍ନିକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ 53 ଜଣ ଲୋକଙ୍କୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବାତୁଲାଲ ଗଙ୍ଗାଧର। ଏହି ପଥର ମାଡ଼ ପ୍ରି ପ୍ଲାନ୍ ଥିଲା ବୋଲି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସ୍ପି। ସମ୍ବଲପୁର ପଥରମାଡ଼ ଘଟଣାରେ 26 ଓ ଅନ୍ୟମାନଙ୍କୁ ବିଭିନ୍ନ ଦୋକାନରେ ନିଆଁ ଲଗାଇଥିବା ଅଭିଯୋଗରେ ଗିରଫ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସେପଟେ ହନୁମାନ ଜୟନ୍ତୀ ଦିନ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ମୋଟ 6 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି।
ମୁଁ ଆପଣମାନଙ୍କୁ ଟିକେ ବ୍ରିଫ୍ କରିବି। ତ 14 ତାରିଖ ଦିନ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଅବସରରେ ଯେଉଁ ହେଇଥିଲା ବିଭିନ୍ନ ଛୋଟ ମୋଟ ଇନସିଡେଣ୍ଟସ୍, ଟୋଟାଲ 15ଟା ରିପୋର୍ଟ ହେଇଛି ଏପର୍ଯ୍ୟନ୍ତ। ସେଥିରେ ବିଭିନ୍ନ ଥାନାରେ କେସ୍ ରେଜିଷ୍ଟ୍ରେସନ ହେଉଛି, ହେବ। ଆହୁରି ଯଦି ରିପୋର୍ଟ କରିବେ, ସେଇଟା ବି କେସ୍ ହେବ। ଏପର୍ଯ୍ୟନ୍ତ ଏ କେସ୍ରେ ଆମେ ଯେ ବିଭିନ୍ନ କେସେସ୍ରେ ଆମେ 53 କେସେସ୍, 53 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ।
14 ତାରିଖ କେବଳ?
କେବଳ 14 ତାରିଖ ଦିନ ଆମେ 23 କରିଛୁ ଆଉ ଗତକାଲି ଆମେ 30 ଲୋକଙ୍କୁ ଆରେଷ୍ଟ କରିଛୁ।
କୋଉ କୋଉ ଘଟଣାକୁ ନେଇକି?
ଫାର୍ଷ୍ଟ ପଥର ମାଡ଼ ଘଟଣାରେ କେତେ?
ପଥର ମାଡ଼ ଘଟଣାରେ 26, 26। ଆଉ ଇଏ ହନୁମାନ ଜୟନ୍ତୀ ପ୍ରୋସେସନ୍ ସମୟରେ ରିପୋର୍ଟ ହେଇଥିବା ଇନସିଡେଣ୍ଟସ୍ ଆଉ କେସେସ୍ରେ 53 ଲୋକଙ୍କୁ ଆରେଷ୍ଟ କରିଛୁ।
ପଥର ମାଡ଼ ଘଟଣାରେ କମ ସଂଖ୍ୟା ଗିରଫ।
53।
ଗିରଫ ହେବା ନିଶ୍ଚିତ ଭାବରେ ଏକ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସାର୍।
ବହୁତ ଅଜବ ପ୍ରଶ୍ନ ସୃଷ୍ଟି କରୁଛି ଲୋକ।
ଇଏ ପ୍ରକୃତରେ ଏତିକି ଇନଭଲଭମେଣ୍ଟ ଥିଲେ ଆଉ ଏଥିରେ ବେଶୀ?
One by one.
Sir, ପୋଡ଼ାଜଳା କେସରେ ଟିକେ ଅଧିକ
ଗିରଫ ହଉଛନ୍ତି। ପଥର ମାଡ଼ କେସରେ ସାର୍ ଅନେକ କୋର୍ଟରୁ ପଥର ଆସିଥିଲା, ଗିରଫ ସଂଖ୍ୟା କମୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ପ୍ରୁଫ୍ ବି ଅଛି ସାର୍ ଆପଣମାନଙ୍କ ପାଖରେ?
ହଁ, one by one, one by one. ଇଏ ଆମେ ଯେଉଁ ଘଟଣା ହେଇଥିଲା ପଥରମାଡ଼ କେସ୍ରେ, ଏପର୍ଯ୍ୟନ୍ତ ଗୋଟେ କେସ୍ ହିଁ, ଗୋଟେ ପ୍ଲେସ୍ ଅଫ୍ ଅକରେନ୍ସ ଗୋଟେ ଅଛି और ଗୋଟେ କେସ୍ ହେଇଛି। ସେ କେସ୍ରେ ଏପର୍ଯ୍ୟନ୍ତ 26। ସେ କେସ୍ରେ ମଧ୍ୟ କନସ୍ପିରେଟର କିଏ, ଆହୁରି ଇନଭଲ୍ଭ କିଏ ଅଛନ୍ତି, ଆମେ ଭିଡ଼ିଓଗ୍ରାଫି ଆନାଲିସିସ୍ କରୁଛୁ। ସେଥିରେ ବି ଆହୁରି ବହୁତ ଲୋକ ଆରେଷ୍ଟ ହେବେ ଆଉ ଏ କେସେସ୍ରେ ବି ଯେଉଁମାନେ ଆହୁରି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ କାର୍ଯ୍ୟାନୁଷ୍ଠାନ।
ପ୍ରତିଦିନ ଏଇ ଆମର ପୋଡ଼ାଜଳା ଘଟଣାରେ ବଢୁଛି, କିନ୍ତୁ ସେଠିରେ ସେଇ ଫାଷ୍ଟ ଦିନ ଯାହା ଗିରଫ କରାହେଇଛି, ତାପରେ ଆଉ ବଢୁନି।
4 ଦିନ ବିତିଗଲା।
ସେଠି ଆଇଡେଣ୍ଟିଫାଇ କରି
ଶୁଣନ୍ତୁ ଆଜ୍ଞା, ବଢୁନାହିଁ ମାନେ ଆପଣ ଇନଭେଷ୍ଟିଗେସନକୁ ବୁଝିବା କଥା। ତ ଯେ ମୁଁ ଡିଟେଲ୍ସ କହିପାରିବୁନି। ଯେଉଁମାନେ ଆଭେଲେବୁଲ୍ ଅଛି, ଆମେ ଆରେଷ୍ଟ କରୁଛୁ। ଯେଉଁମାନେ ଧରିକିରି ପଳାଇ ଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଟ୍ରାକ୍ କରୁଛୁ, ଟିମ୍କୁ, ସ୍ପେଶାଲ ଟିମ୍କୁ ପଠାଉଛୁ, ତାଙ୍କୁ ବି ଧରି ଆସୁଛୁ।
ଆପଣ ଯେମିତି କହିଲେ ଗତକାଲି ପୋଡ଼ାଜଳା ଘଟଣାରେ 50 ଜଣଙ୍କୁ ଆମେ
ପଥରମାଡ଼ ଘଟଣାରେ ବି ଆମେ ଆରାଉଣ୍ଡ 100 ପିପୁଲକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଆରାଉଣ୍ଡ 100 ପାଖାପାଖି। ସେଥିରେ 26 people are arrested.
ଆଉ 74 ହେବେ ସାର୍।
ନା, ଆରାଉଣ୍ଡ ଆଇଡେଣ୍ଟିଫାଇ କରିଛୁ। ସେ ତ ଇନଭେଷ୍ଟିଗେସନ ହେବ, ଏଭିଡେନ୍ସ କଲେକ୍ସନ ହେବ, ସେ ସବୁ ଡିପେଣ୍ଡ କରେ ଇନଭେଷ୍ଟିଗେସନ। ତାଠୁ ଅଧିକା ଇନଭେଷ୍ଟିଗେସନ ଉପରେ ଡିଟେଲ୍ସ ମୁଁ ଦେଇପାରିବି।
ସାର୍, ଯେଉଁ ଘରମାନଙ୍କର ସାର୍ ଇଏ ଯାଇଛି, ପେଟ୍ରୋଲ ବୋମା ଧରା ପଡିଛି, ପଥର ଧରା ପଡିଛି, ସେ ଘର କଣ ସିଲ୍ କରାହବ କି?
ୱାନ୍ ବାଇ ୱାନ୍।
ଯୋଉ ପେଟ୍ରୋଲ ବୋମା ଧରା ପଡିଛି, ପଥର ଧରା ପଡିଛି, ତାଙ୍କ ଘର ଉପରେ ତଲାସି କରିକି ସିଲ୍ କରାହବ କି?
ପେଟ୍ରୋଲ ବୋମା।
ଅଲରେଡି ତଲାସି କରାହେଇଛି ସବୁ ବିଲ୍ଡିଂସ୍। ଯୋଉ ଯୋଉ ଘରୁ ସିଜ୍ ହେଇଛି, ତାଙ୍କ ଘରୁ ସିଜର ଦେଖା ହେଇଛି ଆଉ ତାଙ୍କୁ ଆରେଷ୍ଟ କରାଯିବ, ଯେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି। This is a process, legal process.
ଘର ଭାଙ୍ଗିବାକୁ ସିଲ୍ କରାହବ କି ସାର୍?
ଘର ସିଲ୍ କଥା
ଯେ ଯଦି ଏନକ୍ରୋଚମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମେ ନିହାତି and using for organizing crime, definitely ଆମେ ଭାଙ୍ଗିବୁ।
ସାର୍, କିଙ୍ଗ ପିନ୍ କିଏ ଅଛି ଜଣା ପଡୁଛି କି, ଯିଏ ଇନସିଷ୍ଟ କରିଛି ସବୁ ପ୍ରୋଗ୍ରାମ?
ସେଟା ଆପଣ କହିଲେ ବି ପ୍ରେସ୍ ମିଟ୍ରେ କହିବ କି ଆମେ ସବୁ we are very under the control, we know କ'ଣ ହେଲା, କ'ଣ ହେଇଛି, କେମିତି ଘଟଣା ହେଲା, ସବୁ ଡିଟେଲ୍ସ ପୋଲିସ ପାଖରେ ଅଛି।
ସାର୍, କାଲି ରାତିରେ କିଛି
ତାଠୁ ଅଧିକା ଡିଟେଲ୍ସ ମୁଁ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ପାରିବି ନାହିଁ।
ଆଜ୍ଞା, ମର୍ଡର ଘଟଣାରେ ଆଉ କିଛି ସଂଖ୍ୟା ବଢିଲା କି ଗିରଫ?
ମର୍ଡର କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି।
କେତେ ଜଣଙ୍କୁ ସାର୍?
ଛଅ ଲୋକଙ୍କୁ, ଇନକ୍ଲୁଡିଂ ଦି ମେନ୍ ଆକ୍ୟୁଜ୍ଡ।
ସାର୍, ଗୋଟେ କ୍ୱେଶ୍ଚନ ସାର୍, ସେଦିନ ଆପଣ କହୁଥିଲେ
ଆମେ ମାଇନରିଟି କି ମେଜରିଟି ଦେଖୁନି, but all the accused involved are arrested.
Sir, ସେଇ ଇନସିଡେଣ୍ଟ ପଥର ମାଡ଼ ଘଟଣାଟା କହୁଥିଲେ ଏଇଟା ସଡନ ପ୍ରଭୋକ ହେଲା, ବଟ୍ ପେଟ୍ରୋଲ ବୋମା ମିଳିବାଟା ତାର ଇଏ ସବୁ ଆଗରୁ ପ୍ଲାନିଂ କରିଥିଲେ।
ପ୍ରି ପ୍ଲାନିଂ ବୋଲି
ପେଟ୍ରୋଲ ବୋମା କଣ କରୁଥିଲେ ସାର୍?
ଅଫକୋର୍ସ, ଆପଣମାନେ ବି ଠିକ୍ କହୁଛନ୍ତି। ଯେଉଁମାନେ ଷ୍ଟକ୍ କରିକିରି ରଖିଛନ୍ତି, ସେଟା ଇଣ୍ଡିକେଟ୍ କରୁଛି କି ପ୍ରି ପ୍ଲାନ୍ ଅଛି। ତ ସେ ଅନୁସାରେ ଆକ୍ସନ୍ ହେବ। ଧନ୍ୟବାଦ।
ଆଜ୍ଞା, କିନ୍ତୁ ଜାଣିପାରିଲେନି ଆଜ୍ଞା, ଗୋଟେ ପଥର ମାଡ଼ ମାନେ କେମିତି ଢିଲା ହେଇଗଲା ଯେ ପେଟ୍ରୋଲ ବୋମା ତିଆରି କଲେ, ମାଡ଼ ମାରିବା, ପଥର ମାଡ଼ କରିବା ପାଇଁ ଗୋଇନ୍ଦା କେମିତି କଥା ଜାଣିପାରିଲାନି ଟିକେ ଆଗରୁ?
ସାର୍, ଗୋଇନ୍ଦା ଇନଫର୍ମେସନ ଥିଲା କି ସାର୍? ଗୋଇନ୍ଦା ଇନଫର୍ମେସନ ଥିଲା? ଗୋଇନ୍ଦା ଇନଫର୍ମେସନ ଥିଲା କି ସାର୍ ଆଗରୁ?
ସେଟା ପରେ, ଏବେ ଇନଭେଷ୍ଟିଗେସନ ଚାଲୁଛି। ଗୋଇନ୍ଦା କେମିତି ପ୍ରୋବ୍ଲେମ ହେଲା, କ'ଣ ହେଲା, ଯଦି କିଛି କୋଉଠି ଡେଫିସିଏନ୍ସି ଥିବ, ସମସ୍ତଙ୍କ ନାଁରେ ଆକ୍ସନ ହବ କି କ'ଣ କରିବାର ଅଛି।
କର୍ଫ୍ୟୁ ଲାଗିଲା।
ସମ୍ବଲପୁର ଟାଉନରେ ଏବେ ଆମେ ଦେଖନ୍ତୁ, କାଲି ଘଟଣା କିଛି ରିପୋର୍ଟ ହେଇନି। No incident is reported yesterday. Everything is under control. Many people involved in both the incidents.
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।